ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓ ଆକାଶ ଆସିଗଲେ ଆମର ଆକାଶ ବର୍ତ୍ତମାନ। କୁଆଡ଼େ ଥିଲୁ କି? ଓଏ, କୁଆଡ଼େ ଥିଲୁ କହ? ଏଠି କାମ ପଡ଼ିଛି ତୋ ପାଇଁ କେତେ ପେଣ୍ଡିଂ। ଆ ତୋ ନାଁରେ ଗୋଟେ ଅଭିଯୋଗ ଆସିଛି। ହଁ ବାବା, ହେଇଗଲା ଘର କାମ? ଓଏ ବାୟାଣୀ, ଓ ଓ କ୍ୟୁଟି, ये बच्ची बच्चे आ गए। मामा को डाक लो। ଏଇ ତ ଛୁଆ ଆସିଲାଣି, ତାଙ୍କ କଥା ହୁଅନ୍ତା ସାର୍। ରାଗି ମାଟା ବାୟାଣୀ। ଏ ମା ଝିଅଙ୍କର ପଡ଼ୁନାହିଁ, କିନ୍ତୁ ମୂଷା ଆଣିକି ତାକୁ ଦଉଛି। ମୂଷା ତାକୁ ଆଣି ସବୁବେଳେ ଦଉଛି। ଏଇ, ତୁ କ'ଣ ଚୁଚୁନ୍ଦ୍ରା ଖାଇ ଚୁଚୁନ୍ଦ୍ରା ମୁଣ୍ଡ ପକେଇଥିଲୁ? ଆଁ, ଚୁଚୁନ୍ଦ୍ରା ମୁଣ୍ଡ କ'ଣ ତମକୁ ଗନ୍ଧଉଛି କି ମା? ଏଠି ସବୁ ଯେଉଁ ଗୋବର ଗୁଡ଼ା ଥିଲା, ତାକୁ ବାପା ବୋଉ ମିଶିକି ସଫା କରିଦେଇଛନ୍ତି, ତା ଉପରେ ତାଡ଼ି ଦେଇଛନ୍ତି। ତୁ ଆଜି ଆକାଶ କାଇଁ ସ୍କୁଲ ଗଲୁନୁ?
ଗଲିନି, କେହି ଯାଇନଥିଲେ, ଗଲିନି ଆଉ।
କେହି ଯାଉନାହାନ୍ତି, ତୁ ଏକୁଟିଆ ଯାଉଛୁ? ଆଁ, ତୁ କ'ଣ କେସ୍ କରୁଛୁ ସାଡ଼େ?
ଆମ ସ୍କୁଲ ପିଲା ହେଉଛି ଜଣେ, କେହି ଆସିନାହାନ୍ତି।
ସେଇଥିପାଇଁ ଯାଉନୁ। ଆମ ଆକାଶ ଆକ୍ଚୁଆଲି ଭଲ ପିଲାଟା, ସେ ସବୁ କାମ ସେ ତାର ବଢ଼ିଆ ଭଲସେ କରେ। ଆକାଶ ଆଜି କହିଛି, ଦେଇ ମୁଁ ସବୁ କାମ କରିଦେବି, ଆଜି ଫିଷ୍ଟ କରିବା। ତତେ ଆକାଶ କ'ଣ କ'ଣ କାମ ଆସିବ କହିଲୁ? କହୁନୁ, ସେ ଲାଜ କରୁଛି। ସେ କହିଛି, ଦେଇ ମୋବାଇଲରେ ରିଚାର୍ଜ କରିଦେଲା ପରେ ମୁଁ ମୋବାଇଲ ଦେଖିବି, ଆଉ କୁଆଡ଼େ ଯିବିନି ବୁଲିବାକୁ, ପାଠ ମନ ଲଗେଇ ପଢ଼ିବି। ହେଇଲୋ, ମୋ ଭାଇ ତାକୁ ମାଜିକି ସଫା କରିଦେଲା ସବୁ। କେତେ ଭଲ ପିଲାଟା, କଥା ମାନୁଛି। ବାପା, ତମେ ଆଜି ବିଲକୁ ଯାଇଥିଲ? ସବୁ ଛେଳି ସେଇଠି ବନ୍ଧା ହେବେ ଆଜି? ହଉ, ମୋ ଭାଇ କେତେ ଭଲ କାମ ସବୁ କରିସାରିଲାଣି। ଆଉ ତୁ ଆଜି କ'ଣ ନେବୁ କହ? ଏଇଟା ହେଉଛି ଆମ ଗାଁ ଲାଷ୍ଟ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହବା ଟାଇମ୍। କେତେ ସୁନ୍ଦର ଦେଖାଯାଉଛି ଜାଗାଟା। କୁଆଡ଼େ ମୋତେ ଡାକିକି ଆଣିଛୁ? ଚାଲେ। ଆମେ ଭାଇ ଭଉଣୀ ବର୍ତ୍ତମାନ ଆସିଛୁ 4 PM ଟୁର୍ରେ। ମୋତେ କହିଲା, ଚାଲ ଦେଇ ସିଆଡ଼ୁ ବୁଲି ଆସିବା। କେଉଁଠି ମାଛ ଫାଛ ଦେଖିଛୁ ନା କ'ଣ? ଆଁ, ଠିକ୍ କବା। ମୁହଁ କାହିଁ ଲୁଚଉଛୁ କିରେ? କ'ଣ କେସ୍ କରୁଛୁ? ଆଉ ଏଇ ସେପଟେ ଭୂତ ଭୂତ ଥିବ, ମୁଁ ଯିବି ନାହିଁ ସିଆଡ଼କୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ କେତେ ସୁନ୍ଦର ଜାଗା। ପେସ୍ତା ବାଦାମ ଗଛ ଏଇଟା। ଏଇଟା ହେଉଛି ରୋଡ଼ ସାଇଡ଼, ଏଇଟା ଆମ ଗାଁ ଲାଷ୍ଟ ରୋଡ଼ ସାଇଡ଼। ସେପଟଟା ହେଉଛି ଆମର, ସେପଟ ରୋଡ଼ଟା ହେଉଛି ଆମର ବଡ଼ ବଜାରକୁ ଯିବାକୁ ବାଟ। ସେପଟେ ଗୋଟେ ବଢ଼ିଆ ରୋଡ଼ଟା, ଏମିତି ଏଇ ଟାଇପ୍ର ଗଛ ପୁଛ ସବୁ ଅଛି। ଏବେ ଯେଉଁ ରୋଡ଼ ସାଇଡ଼୍ ସବୁ ପ୍ଲାଣ୍ଟେସନ୍ ହେଉଛି, ବଢ଼ିଆ ଲାଗୁଛି ସବୁ। ଏବେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ, ଧାନ ସବୁ ପାଚିଲାଣି। ଏପଟେ ତ ଆମର ଧାନ ପାଚିଲାଣି। ଆଉ ଆମର ଏପଟେ ବର୍ଷକୁ ଥରେ ଧାନ ହୁଏ। ଆଉ ଆପଣଙ୍କ ଆଡ଼େ କେତେ ଥର ଧାନ ହୁଏ, ପ୍ଲିଜ୍ ଟିକେ କମେଣ୍ଟ କରିବେ, କାହିଁକିନା ବହୁତ ବହୁତ ଜାଗାରେ ସବୁ ବର୍ଷକୁ ଦୁଇଥର ଧାନ ହୁଏ, ଯେଉଁଟା 3 ମାସିଆ ଧାନ ହୁଏ। ଏଇଟା କିନ୍ତୁ 6 ମାସ ହେବ। ଆମର ଏଇଟା ମୌସୁମୀ ବାୟୁ ଉପରେ ନିର୍ଭର କରୁଛି। ଏ ଯେଉଁ ଆମର ଧାନ ଚାଷଟା ହେଉଛି, ବର୍ଷା ହେଲେ ଚାଷ ହେବ, ମାନେ ସେମିତି କିଛି ପାଣିର କୌଣସି ରିସୋର୍ସ ନାହିଁ। ସେପଟେ ଗୋଟେ ଆମର କେନାଲ ଅଛି ଯେ ସେ କେନାଲରେ ଲୁଣି ପାଣି ଆସେ, ମାନେ ସମୁଦ୍ରରୁ ପାଣି ଛାଡ଼ିଲେ ସେପଟେ ଆସେ।
ସେଇପଟ ସାଇଡ଼୍ରେ। କିନ୍ତୁ ଧାନ ଚାଷ ପାଇଁ ସେମିତି କିଛି ସୁବିଧା ନାହିଁ, କେବଳ ବର୍ଷା ହେଲେ ଧାନ ଚାଷ କରିହେବ। ଆଉ ଏଇଟା ଆମ ଗାଁର ଜଣେ ଲୋକ ଏଠି କରିଛନ୍ତି ଘର, ରାସ୍ତା ସାଇଡ଼କୁ ଉଠି ଆସିଛନ୍ତି। ଆଉ ଗୋଟେ ମେନ୍ କଥା ହେଉଛି, ଏଇ ଘରେ ଯାଉଛୁ ବା, ଏଇ ସେଇଆଡ଼େ ବୁଲିବାକୁ ଯାଉଥିଲୁ ଆଉ।
ଚାକିରି କଥା କ'ଣ ହେଲା?
ହଁ, ହବ ଆଉ।
ହବ।
ହଁ, ଆଉ ଈଶ୍ୱରୀ କ'ଣ କରୁଛି?
ଈଶ୍ୱରୀ କ'ଣ କରିବ, ତାର ତ ତା ପୁଅକୁ ଏଇଟା ପାଠ ସାଠ ପଢ଼ଉଛି, ଆଉ କ'ଣ କରିବ।
ତୋ ଶାଶୁଘର କୋଉଠି?
ବାଘାଡ଼ି।
ଓହୋ, ଆକାଶଙ୍କୁ ଚିହ୍ନିଛୁ?
ସେ ଆଣିବ, ମୋ ସ୍ତ୍ରୀ କହିଛି।
ହଁ।
ହଁ, ଆଣିବ, ତାର ରଖିବ।
ଆଉ ଏତେ ବଡ଼ କଥା କହିଦେଇଛ ତାକୁ।
ଆଉ ସେ ଯାଇଥିଲା ଚିକେନ ଭାଇ ପଛାନ କଥା ହେଇଯାଇଛି।
ହଁ ବା, ଆକାଶ କୁହେ ସବୁ।
ମା, କ'ଣ ଦୁନିଆ କିଏ କ'ଣ ନେଇକି ଯାଉଛି।
ହଁ।
ପାଠ ଭଲ ପଢୁଛୁ ଟି?
ଆକାଶ?
ହୁଁ।
ହଁ, ସେ ମାଟ୍ରିକ ପାସ୍।
କିଏ ଗୋଟେ ଟପର ନେଇଦେଲା ତମ ଭିତରୁ?
ମାଟ୍ରିକ ପାସ୍ କରିବ।
ହଁ, ଟପର ଗୋଟେ କିଏ ନେଇଦେଲା?
ଏଇ ଏଇ ଆମ ଆକାଶ।
ଆକାଶ।
କହିଲା, ଦେଇ ଚାଲେ, ଆମ ରୋଡ ସାଇଡ୍ ଗୋଟେ ତାଜମହଲ ଅଛି, ଦେଖିବୁ। ଏଇ ତାଜମହଲ ତ? ଆଁ, ନା କୁତବ ମିନାର? ନାଇଁ ବେ, ଏଇଟା ରେଡ୍ ଫୋର୍ଟଟା। ଏଇଆକୁ ଦେଖିବାକୁ ମୋତେ ଆଣିଛି 4ଟା ବେଳିଆ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାଗା ଏ ରୋଡ଼ ସାଇଡ଼ଟା, ମାନେ ପୁରା କ୍ଲିନ୍। ଆଉ ଏଠି ମାନେ ଟୋଟାଲି କେହି ବି ନାହାନ୍ତି। ମାନେ ସବୁଠୁ ବଢ଼ିଆ ଲାଗେ ଗାଁ ପରିବେଶର ଆମର ଏଇ ଜିନିଷଟା, ମାନେ ପୁରା ସୁନସାନ, କୌଣସି ଶବ୍ଦ ନଥିବ, ମାନେ ଏକ ପ୍ରକାର ମାନସିକ ଶାନ୍ତି ଯେଉଁଟା ଯେଉଁ ଯଦି ଖୋଜିବ, କେବଳ ଗାଁରେ ହିଁ ଖୋଜିବ, ଆଉ ଏଇଭଳିଆ ଜାଗାରେ ସବୁ। ୱାଓ। ଏ ଯେଉଁ ଘର ଗୁଡ଼ା ସବୁ ଅଛି ସେପଟେ, ସେପଟ ସାଇଡ଼୍ରେ ଲୋକମାନେ ଏଇ କେବଳ ଏଇ ଗହିରଟାକୁ ଛାଡ଼ି ସେପଟ ଗହିର ଠାରୁ ଆମର ଆରମ୍ଭ ହୋଇଯାଇଛି ଘେରି, ଯେଉଁଟା ଏରସମା ସାଇଡ଼୍ରେ ବହୁତ, ଯେଉଁଟା ଚିଙ୍ଗୁଡ଼ି ଘେରି କୁହାଯାଏ। ଚିଙ୍ଗୁଡ଼ି ଘେରି ସେପଟେ ପ୍ରବଳ ଅଛି, ଲୋକମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଆଉ କଙ୍କଡ଼ା ବି ସେପଟେ ଗୋଟେ ନଈ ଅଛି, ସେଠି କଙ୍କଡ଼ା ବି ବହୁତ ପ୍ରଚୁର ପରିମାଣରେ କଙ୍କଡ଼ା ମିଳେ। ଏପଟେ ଧାନ ଦେଖନ୍ତୁ, ଧାନ ବିଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଯେମିତି ପୁରା ମାନେ ଟୋଟାଲି ସବୁ ସୁନା ବିଛା ହେଇଛି, ସେଇ ଟାଇପ୍ର ଲାଗୁଛି। ସତରେ ଧାନ ଗଛ ଗୁଡ଼ା ଯଦି ସୁନା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହ ଆକାଶ? ସତ କଥା କହ, ଯଦି ଧାନ ଗଛ ଗୁଡ଼ା ସୁନା ହେଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ?
ଲୋକ ଆଉ ଘରେ ନଥାନ୍ତେ, ସବୁ ଆଉ ବସ୍ତାଏ ବସ୍ତାଏ ନେଇକିରି ପଳାନ୍ତେ।
ତା କହିବା କଥା ଲୋକ ଆଉ ଘରେ ରହିନଥାନ୍ତେ। ଏଇଗୁଡ଼ା ଆଜି ରାତାରାତି ସୁନା ହେଇଯିବ। ଆଁ?
ଦିନ ସକାଳ ହେଲା ବେଳକୁ ନଥିବ ଜମା।
ତ ସନ୍ଧ୍ୟାବେଳର ଭ୍ୟୁଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ। Wow, beautiful. ତୁ ଆକାଶ ସକାଳିଆ ଦୌଡ଼ିବାକୁ ଆସୁଛୁ ଏଠିକି? ହଁ, ତୁ ଦୌଡ଼ୁଛୁ ନା ଭାଇ ଦେଖା ଦେଖି ଆସୁ?
ଦୌଡ଼ୁଛି ଏଇଠୁ।
ମାନେ ଆମର ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏପଟେ ଆମ ଗାଁ ପିଲା ଏଇପଟ ସାଇଡ଼୍ରେ ଦେଇକି ଯିବେ, ଟୋଟାଲି ଏଇପଟେ ଯିବେ, ଟୋଟାଲି ଏପଟ ରୋଡ଼ ଦେଇକିରି ସେପଟ ପଛପଟ, ସେ ପଛପଟ ରୋଡ଼ଟା ଦେଇକି ବୁଲି ବୁଲି ସେପଟେ ଆସିବେ। ମାନେ ପ୍ରାୟତଃ 6 କିଲୋମିଟର ଭଳିଆ ଆମ ଗାଁ ପିଲା ସକାଳେ ଦୌଡ଼ୁଛନ୍ତି। ମୁଁ ବି କେତେଥର ଚିନ୍ତା କଲିଣି ଦୌଡ଼ିବାକୁ ଆସିବି, କିନ୍ତୁ ଯେହେତୁ ଥଣ୍ଡା ପ୍ରବଳ ହେଉଛି, ମୋ ଗୋଡ଼ ହାତ ଉଠୁନାହିଁ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଆମେ ଚାଲିଲୁ ଘରକୁ। ଆକାଶ ଚାଲିବେ, ପୁଳାଏ ମାଛ ଧରିକି ନେବା, ନହେଲେ ନାହିଁ ଧାନ କାଟିକି ପୁଳାଏ ନେବା। ଚାଲୁନୁ। ମୁଁ ଯଦି ଧରା ପଡ଼ିବି ତୋରି ନାଁ ଦେଇଦେବି। ମୁଁ କହିବି ମୁଁ କିଛି ଜାଣିନି, ମୋତେ ଆକାଶ ଶିଖେଇଛି ଆଣି ଶିଖେଇକି ଆଣିଛି। ଚଲେଗା। ସେ ମୋ ଉପରେ ରାଗୁଛି, କହୁଛି ମୋ ଭିଡ଼ିଓ କରି ପକଉଛୁ, ଆଉ ମୋ ଗାଁ ପିଲା ମୋତେ ଦେଖିକି କହୁଛନ୍ତି ତୋ ଦେଇ ତୋତେ ବେଜିତି କରୁଛି। ତା ନାଁ କହିବୁ କିଏ କିଏ କହୁଛନ୍ତି ତୋତେ? ଆଁ, ତୁ କ'ଣ ତୋଠାରୁ ଆହୁରି ଖତରନାକ ପିଲା ପରା ଇନଷ୍ଟାରେ ୟୁଟ୍ୟୁବରେ ଭାଇରାଲ ହେଉଛନ୍ତି। ତୁ ତାଙ୍କୁ ଦେଖି ଛାନିଆ କାହିଁ ହେଉଛୁ? ଏଇଟା ହେଉଛି ଆମ ଗାଁର ଭ୍ୟୁ। ପହଞ୍ଚିଗଲୁ ଘରେ।
ଛେଳି ବର୍ତ୍ତମାନ ଏଥିରେ ସେଫ୍ଟି। ସନ୍ଧ୍ୟା ହେଇଗଲାଣି। ବୋଉ ଏଗୁଡ଼ା ସବୁ ଲିପା ଲିପି କରି ଚିକଣ କରିଦେଇଛି। ବୋଉ, ଏଠି କ'ଣ କରୁଛୁ?
କ'ଣ କରିବି, ଚାହା ବସେଇକିରି ଆଳୁ କାଟୁଛି, ମାଛ ଦୁଇଟା ତରକାରୀ କରିବି।
ଏଇଟା ଆମର ଶେଉଳ ମାଛ, ଏଇଠି ଧରା ହେଇଥିଲା ପୋଖରୀରୁ। ବୋଉ ସେଟା କାଟୁଛି ଏବେ। ଏ ବାୟାଣୀ, ଚା ପିଓଗେ? ଏ ଭାରି ରାଗିଟା, ତା ମନ ଭଲ ଥିଲେ ଭଲ, ନହେଲେ ନାହିଁ, ଭାରି ରାଗିଟା। ଏଇଟା ହେଉଛି ମୋ ବୋଉର ମସଲା ଡବା। ସେ ମସଲାରେ କ'ଣ କ'ଣ ରଖିଛି? ଏଥିରେ ସୋରିଷ, ଏଥିରେ ଜିରା, ଏଥିରେ ହଳଦୀ, ଏଥିରେ ପଞ୍ଚୁ ଫୁଟଣ, ଏଥିରେ କ'ଣ ଲୁଣ, ଏଥିରେ ଲଙ୍କା, ଏଥିରେ ତେଜପତ୍ର। ତେଜପତ୍ର ନା ଏଇଟା ଡାଲଚିନି ପତ୍ର, କ'ଣ ରଖିଛି କେଜାଣି। ଏଇଟା ତା ମସଲା ଡବା। କାଟିକି ଟମାଟୋ ଫମାଟୋ କାଟିକି ରେଡ଼ି କରିସାରିଲେ। ବୋଉ, ମୁଁ କ'ଣ ଶୁଣିବାକୁ ପାଇଲି ତୁ ସେ ବାକ୍ସ ଗୋଟେ କ'ଣ କୋହିନୂର ହୀରା ରଖିଛୁ, ତା ସବୁ ତାଲା ପକେଇ ଯାଉଛୁ।
ହୀରା ରଖିଛି ମୋ ବୋହୂ ମାନଙ୍କ ପାଇଁ। କ'ଣ ହେଲା ଏଠି କ'ଣ?
ତା ମାନେ ତୁ ତୋ ଝିଅମାନଙ୍କୁ ଦବୁନି?
ଝିଅମାନେ ଯେତିକି ନେବା କଥା ନେଇ।
ମୁଁ ଆଜି ଖରାବେଳେ ଶୋଇକି ଉଠିଲା ବେଳକୁ, ସେ ଘର ଖୋଲିଲା ବେଳକୁ କାହିଁ ଆଉ ଚାବି ପାଇବି, ଦେଖିଲା ବେଳକୁ ତୁ ତାଲା ପକେଇ ଦେଇଛୁ। ଏଥର କ'ଣ ମଛଲି ଭାଜିବୁ? ହଁ ବୋଉ, ସେ କୋହିନୂର ହୀରାଟା ଦବୁ ନା ନାହିଁ, ସତ କଥା କହ।
ଯା, ବାକ୍ସ ସବୁ ନେଇଯିବି।
ହଁ।
ବାକ୍ସ ସବୁ ନେଇଯିବି।
ମାଛ ଗୁଡ଼ା ଆମର ଭଜା ହେଇଗଲା। ଏଇଟା ହେଉଛି ଆମର ଶେଉଳ ମାଛ। ଶେଉଳଟା ଯାହାର ଛୋଟ ସାଇଜଟାକୁ ଆମେ ଚେଙ୍ଗ କହୁଛେ। ଏଗୁଡ଼ା ସବୁ ବୋଉ ଖାଇବ, କାରଣ ବୋଉ ଚେଙ୍ଗ ମାଛ ଭଜା ଖାଇବାକୁ ବହୁତ ଭଲ ପାଏ।
ଆଉ
ତ ସତ କଥା ସାଙ୍ଗମାନେ, ବୋଉ ଚେଙ୍ଗ ମାଛକୁ ଟୋଟାଲି ଭଲ ପାଏନି ଖାଇବା ପାଇଁ। ତାକୁ ତା ପାଇଁ ଯଦି ସବୁ ମାଛ ଖାଇ ଦେଇଥିବ, ଅଲଗା କୌଣସି ଚୁନା ମାଛ ଚେଙ୍ଗ ମାଛ ରଖିଦେଇଥିବ, ସେଦିନ ସେ ଖାଇବନି ଟୋଟାଲି ମାଛ।
ମୁଁ ଜଗର।